ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସିପିଇଟିର ସେକେଣ୍ଡ ସିଲେକ୍ସନ୍ ତ ତୁମମାନଙ୍କର ସମସ୍ତଙ୍କର ଆସିସାରିଛି, ସମସ୍ତେ ଜାଣିସାରିଛ। କିନ୍ତୁ ସେକେଣ୍ଡ ସିଲେକ୍ସନ୍ରେ କିଛି ପିଲାମାନଙ୍କର ମାନେ କିଛି ପିଲାମାନେ ସିଲେକ୍ଟ ହେଇନାହାନ୍ତି। କେଉଁ ପିଲାମାନେ ନା, ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହେଇଥିଲେ ଆଉ ସ୍ଲାଇଡ଼୍ ଅପ୍ କରିଥିଲେ, ସେଇ ପିଲାମାନେ ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ଟ ହେଇନାହାନ୍ତି। ତାଙ୍କର ଶୋ କରୁଛି, ଯେତେବେଳେ ସେ ଚେକ୍ କରୁଛନ୍ତି ସେତେବେଳେ କ'ଣ ଶୋ କରୁଛି ନା, ପୂର୍ବରୁ ଯେଉଁ କଲେଜରେ, ଯେଉଁ ୟୁନିଭର୍ସିଟିରେ ସେମାନେ ସିଲେକ୍ଟ ହେଇଥିଲେ, ସେଇ କଲେଜ, ସେଇ ୟୁନିଭର୍ସିଟି ହିଁ ଶୋ କରୁଛି। ତ ସେଥିପାଇଁ ପିଲାମାନେ ବହୁତ ବ୍ୟସ୍ତ ହେଉଛନ୍ତି, କେମିତି କ'ଣ କରିବେ। ବର୍ତ୍ତମାନ ତ ଆମେ ସାମ୍ସକୁ ପଚାରି ପାରିବା ନାହିଁ, ଯେହେତୁ ଟାଇମ୍ ଅଲରେଡ଼ି ଓଭର୍ ହେଇସାରିଛି। ତ କାଲି ଯଦି ଏ ବିଷୟରେ ତୁମେମାନେ କେହି ବି ଜାଣିପାରୁନ, ତ କାଲି ସାମ୍ସକୁ କଣ୍ଟାକ୍ଟ କରିବ, 155335ରେ କଣ୍ଟାକ୍ଟ କରିକି ଭଲ ଭାବରେ ବୁଝିବ କି ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ। ଯେହେତୁ ତୁମମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ ଯେଉଁ ଜାଗାକୁ ସ୍ଲାଇଡ଼୍ ଅପ୍ କରିଥିଲ, ସେ ଜାଗାରୁ ଆସିଲା ନାହିଁ, ତାପରେ ତୁମେମାନେ କ'ଣ କରିବ? ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁ ଜାଗାରୁ ଆସିଛି, ସେଇଠି ଯାଇକି ତୁମକୁ ଆଡ଼ମିସନ୍ ହିଁ କରିବାକୁ ପଡ଼ିବ, ତା ଛଡ଼ା ଆଉ କିଛି ବି ନାହିଁ। କାହିଁକି ନା ସବୁବେଳେ କହି ଆସିଛି, ଥାର୍ଡ଼ ସିଲେକ୍ସନ୍ ବେଳକୁ କିଛି ସିଟ୍ ଏତେ ନଥାଏ, ସେକେଣ୍ଡ ସିଲେକ୍ସନ୍ ବେଳକୁ ବହୁତ ସାରା ସିଟ୍ କଭର୍ ହେଇଯାଇଥାଏ। ତ ତୁମେମାନେ ଯାହା ବି କରୁଛ ନା, ଭାବି ଚିନ୍ତିକି ପିଲାମାନେ କର, ନଚେତ୍ ବହୁତ ହଇରାଣ ହେଇଯିବ।